ରାଜ୍ୟରେ ଟିକା ନେଲେଣି ୧,୭୭,୦୦୦ରୁ ଅଧିକ ଲୋକ। ୩,୫୦,୭୨୬ ଜଣଙ୍କୁ ଟିକା ଦେବା ପାଇଁ ଟାର୍ଗେଟ ଥିଲା। ବାକି ୧,୭୩,୬୩୬ ଜଣଙ୍କୁ କାଲିଠାରୁ ଫେବ୍ରୁଆରୀ ୧୦ ଯାଏଁ ଟିକାକରଣ କରାଯିବ। ଜିଲ୍ଲାରୁ ମାଇକ୍ରୋ ପ୍ଲାନ୍ ଆସିବ। କେବେ କେଉଁଠାରେ କେତେ ଜଣଙ୍କୁ ଟିକା ଦିଆଯିବ ସେ ନେଇ ମଧ୍ୟ ପ୍ଲାନ୍ ଆସିବ। ଆସନ୍ତାକାଲି କେବଳ ଭୁବନେଶ୍ୱର ଏବଂ ୨୮ରୁ ଅନ୍ୟ ଜିଲ୍ଲାରେ ଟିକା ଦିଆଯିବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଥରେ ଡକାଯିବ। କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିନାହିଁ। ରାଜସ୍ୱ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖକୁ ଆସନ୍ତା ଜାନୁଆରୀ ୩୧ ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ଆମର ୧୬ ତାରିଖରୁ ଆରମ୍ଭ ହୋଇ ୨୫ ତାରିଖ ପର୍ଯ୍ୟନ୍ତ ଯେଉଁ ଟିକାକରଣ ଚାଲିଥିଲା, ଆମେ ସେଥିରେ ମୋଟରେ ୧,୭୭,୦୯୦ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାକରଣ କରିପାରିଲୁ। ଆମର ଟୋଟାଲ କୋୱିନରେ ରେଜିଷ୍ଟ୍ରେସନ ହେଇଛନ୍ତି ୩,୫୦,୭୨୬ ଜଣ ସ୍ୱାସ୍ଥ୍ୟକର୍ମୀ। ତେଣୁ ଗତକାଲି ସୁଦ୍ଧା ଆମର ୧,୭୭,୦୯୦ ଜଣଙ୍କର ଟିକାକରଣ ସରିଲା ପରେ ଆଉ ଯେଉଁ ବାକି ରହୁଛନ୍ତି ୧,୭୩,୬୩୬ ଜଣ, ସେମାନଙ୍କର ଟିକାକରଣ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ। ୧୦ ତାରିଖ ସୁଦ୍ଧା ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତା ଅନୁସାରେ ଆମେ ଜିଲ୍ଲାମାନଙ୍କୁ କହିଛୁ, ସେମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ଆଜି ପଠାଇଦେବେ, ସୋ that କାଲିଠୁ ଆମର ପୁଣି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।